ରାୟଗଡ଼ା ଜିଲ୍ଲା ଜେକେ କାଗଜ କଳ ପକ୍ଷରୁ ଅନ୍ତରାଜ୍ୟ ଟି-20 କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଛି। ରାୟଗଡ଼ା ଏସ୍ପି ଶ୍ରବଣା ବିବେକ ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍ ଉଦ୍ଘାଟନ କରିଥିଲେ।
ଆଜି ଏଠି ଜେକେ ଗ୍ରାଉଣ୍ଡରେ ଇଣ୍ଟର ଷ୍ଟେଟ୍ ଟି-20 କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଛି। ଭଲ ବଢ଼ିଆ ଖୁସିର କଥା। ସବୁ ଇଣ୍ଟର ଷ୍ଟେଟ୍ ଟିମ୍ସ ଆସିଛନ୍ତି, ବାହାର ଷ୍ଟେଟ୍ରୁ ବି ଆସିଛନ୍ତି ଆଉ ଷ୍ଟେଟ୍ ଭିତରେ ବି ଅନ୍ୟ ଜିଲ୍ଲାରୁ ବି ଆସିଛନ୍ତି। ଖୁସିର କଥା। ସ୍ପୋର୍ଟସ୍ ଲାଇଫ୍ରେ ଗୋଟେ ଜିତିବେ ହାରିବେ, ସେ ଲାଇଫ୍ର ଗୋଟେ ପାର୍ଟ ଅଛି। ସୋ ସେଥିପାଇଁ this is a welcome step. ମୁଁ ଆଶା କରୁଛି ସବୁ ବର୍ଷ ଏ ଟାଇପ୍ ସେ ଆଉ ସକ୍ସେସଫୁଲ୍ ବଢ଼ିବ।
ଏହି ଟୁର୍ନାମେଣ୍ଟରେ ମୋଟ 11ଟି ଟିମ୍ ଭାଗ ନେଇଥିବା ବେଳେ ଆସନ୍ତା 26 ତାରିଖ ଫାଇନାଲ ମ୍ୟାଚ୍ ଖେଳାଯିବ। ସମ୍ପୂର୍ଣ୍ଣ ଦିବାରାତ୍ରିରେ ଖେଳାଯାଉଥିବା ସମସ୍ତ ମ୍ୟାଚର ପ୍ରଥମ ଦିନରେ ନବରଙ୍ଗପୁର ପଶ୍ଚିମବଙ୍ଗର ଖଡ଼ଗପୁରକୁ ଭେଟିଥିଲା। ଏହି ଟୁର୍ନାମେଣ୍ଟର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ ପଶ୍ଚିମବଙ୍ଗର ଟିମ୍ ଭାଗ ନେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV.